କଥାର ପ୍ରଥମ ପ୍ରସଙ୍ଗ ରାଜ୍ୟର ହଜାର ହଜାର ଅଭିଭାବକ ଅଭିଭାବିକା ମାନଙ୍କ ପାଇଁ, ରାଜ୍ୟର ଲକ୍ଷ ଲକ୍ଷ ବାପା ମାଙ୍କ ପାଇଁ, ଯେଉଁ ବାପା ମା ମାନେ ନିଜର ପିଲାଙ୍କ ପାଇଁ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ତାଙ୍କ ପିଲାମାନେ ବଡ଼ ହୋଇ କଣ କରିବେ ତାକୁ ନେଇ ଅନେକ କଥା କହୁଛନ୍ତି, ତା ସହିତ ପିଲାମାନେ ସ୍କୁଲରେ କେମିତି ଭଲ କରିପାରିବେ ତାକୁ ନେଇ ଅନେକ ସ୍ୱପ୍ନ ଦେଖୁଛନ୍ତି। ଆଜି ଏଇ ପ୍ରସଙ୍ଗଟି ସେଇ ଅଭିଭାବକ ଅଭିଭାବିକାଙ୍କ ପାଇଁ ମୁଁ ସମର୍ପିତ କରୁଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଶିଶୁ ମନ୍ଦିରରେ ମୋହନ କହିଲେ ବଡ଼ କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯିଏକି ତାଙ୍କର ଚାକିରି ଜୀବନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଗୁରୁଜୀ ହିସାବରେ ଆରମ୍ଭ କରିଥିଲେ, ପିଲାମାନଙ୍କୁ ପାଠ ପଢଉଥିଲେ, ତା ସହିତ ପିଲାମାନଙ୍କର ପରୀକ୍ଷା କରାଉଥିଲେ। ଗୁରୁଜୀ ହିସାବରେ ଅନେକ ଦିନ କାମ କରିବା ସହିତ ସେତେବେଳେ 200ରୁ 400 ଟଙ୍କା ଦରମା ପାଉଥିଲେ। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ହେବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଏକ ବଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଆଜି ଅତିଥି ହିସାବରେ ଯାଇଥିଲେ। ଶିଶୁ ମନ୍ଦିରକୁ ଅତିଥି ହୋଇ ଯିବା ପରେ ସେଇ ସ୍ଥାନରୁ, ସେଇ ମଞ୍ଚରୁ ଭାବ ବିହଳିତ ହୋଇ ଅନେକ କଥା ଅଭିଭାବକ ଅଭିଭାବିକା ମାନଙ୍କ ପାଇଁ କହିବା ସହିତ ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ସହିତ ଏମିତି କିଛି କଥା କହିଛନ୍ତି ଯେଉଁ କଥାକୁ ମୁଁ ଆପଣଙ୍କ ନିକଟରେ ରଖିବା ସହିତ ସେଇ ବିଷୟର ପୋଷ୍ଟମର୍ଟମ କରିବି ଏବଂ ସେଇ ତଥ୍ୟ ଅଭିଭାବକ ଅଭିଭାବକ ମାନେ ଶୁଣିବା ଦରକାର ବୋଲି ଆଶା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ହେଉଛି ଯେ କଣ କହିଲେ ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ ଆଜି କହିଲେ ଯେ ଆସନ୍ତା 3 ବର୍ଷରେ 45,000 ଶିକ୍ଷକ ପଦବୀ ସୃଷ୍ଟି ହେବା ପାଇଁ ଯାଉଛି ଏବଂ ଏଇ 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ଚୁକ୍ତିଭିତ୍ତିକ ନୁହେଁ, ପରମାନେଣ୍ଟ ପୋଷ୍ଟରେ 45,000 ଶିକ୍ଷକ ଶିକ୍ଷୟିତ୍ରୀ ପଦବୀ ପୂରଣ ହେବା ପାଇଁ ଯାଉଛି। ତା ସହିତ 3 ବର୍ଷରେ ନିୟମିତ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଜାତୀୟ ଶିକ୍ଷାନୀତିରେ ଶିଶୁ ମନ୍ଦିର ଢାଞ୍ଚାକୁ କିପରି ଆପଣା ଯାଇଛି ସେ କଥା ମୋହନ ଚରଣ ମାଝୀ କହିଛନ୍ତି। ଯେଉଁ ବାଲ ବାଟିକା ବା ଶିଶୁ ବାଟିକାର କନସେପ୍ଟ ଜାତୀୟ ଶିକ୍ଷାନୀତିରେ ରଖାଯାଇଛି ତା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ନିଆଯାଇଛି ବୋଲି କହିଛନ୍ତି ମୋହନ ଚରଣ ମାଝୀ। ପିଲାଙ୍କୁ ସ୍ୱାଧୀନତା ଦେବା ପାଇଁ ଏକ ବଡ଼ ମନ୍ତ୍ର ଦେଇଛନ୍ତି ମୋହନ ମାଝୀ, ଯାହାକି ଓଡ଼ିଶାର ଅନେକ ଅଭିଭାବକ ଅଭିଭାବିକା ମାନେ ବୁଝିବା ଦରକାର। ଏ ଆଶା ସହିତ କଣ କହିଛନ୍ତି ମୋହନ ଚରଣ ମାଝୀ ସେ ତଥ୍ୟ ଆପଣଙ୍କ ନିକଟରେ ରଖିବି। ଏଇ ଯୋଉ ଚାରୋଟି ପଏଣ୍ଟ ଆପଣ ଦେଖୁଛନ୍ତି ସେଥିରେ ଗୋଟିଏ କଥା କ୍ଲିୟର ଯେ ଯୋଉମାନେ ଟିଚର ହବା ପାଇଁ ଚାହୁଁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ତ ବଡ଼ ଖବର ଯେ 45,000 ଶିକ୍ଷକ ଶିକ୍ଷୟିତ୍ରୀ ଆଗକୁ ନିଯୁକ୍ତି ପାଇବେ ଏବଂ ଏମାନେ ବିଏସସି, ବିଏ କିମ୍ବା ବିକମ୍ ଏବଂ ବିଏଡ୍ କରିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ 45,000 ନିଯୁକ୍ତି ମିଳିବ ଏବଂ ଚୁକ୍ତିଭିତ୍ତିକ ନୁହେଁ। ତା ସହିତ 3 ବର୍ଷରେ ନିୟମିତ ନିଯୁକ୍ତି ମିଳିବ। ଏବଂ ଆଉ ଗୋଟିଏ ବଡ଼ କଥା କହିଛନ୍ତି ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କନସେପ୍ଟକୁ ନେଇକରି କେମିତି ଜାତୀୟ ଶିକ୍ଷାନୀତିର କିଛି ଅଂଶ ତିଆରି କରାଯାଇଛି ଏବଂ ପିଲାଙ୍କ ସ୍ୱାଧୀନତାକୁ ନେଇ ଯେଉଁ ସବୁ କଥା ସେ କହିଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆପଣମାନେ ଜାଣିବା ଦରକାର। ଆଜି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଶୁଣ ଶୁଣ ବାପା ମା, ଓଡ଼ିଶାରେ ଥିବା ହଜାର ହଜାର ଲକ୍ଷ ଲକ୍ଷ ବାପା ମାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୋହନ ଚରଣ ମାଝୀ। ସେ କହିଛନ୍ତି, ସ୍ୱପ୍ନ ଦେଖିବେ ପିଲାମାନେ, ନିଷ୍ପତ୍ତି ନେବେ ପିଲାମାନେ। ବାପା ମାଙ୍କର ଚାପ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଚାପ କିପରି ପିଲାମାନଙ୍କୁ ଅତ୍ୟଧିକ ଚାପଗ୍ରସ୍ତ କରିବା ସହିତ ସେମାନେ ଜୀବନରେ କେମିତି କିଛି କରିପାରୁନାହାନ୍ତି, ସେମାନେ ଜୀବନର ଆଶାକୁ ପୂରଣ କରିପାରୁନାହାନ୍ତି, ସ୍ୱପ୍ନ ଦେଖିବା ଭୁଲି ଯାଇଛନ୍ତି। ବାପା ମାଙ୍କର ଏତେ ପ୍ରେସର ରହୁଛି, ଗୁରୁଜୀ ଗୁରୁମା ମାନଙ୍କର, ଟିଚର୍ସ ମାନଙ୍କର ଏତେ ପ୍ରେସର ରହୁଛି, ସେ ଭୁଲି ଯାଉଛି ଯେ ତାର ବି ଗୋଟିଏ ଜୀବନ ରହିଛି। ସଫଳତାର ମନ୍ତ୍ର ସେ କହିବା ସହିତ ବିଶ୍ୱର ଅନେକ ଷ୍ଟଡି ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ଷ୍ଟଡି ଗୁଡ଼ିକ ଏ କଥାକୁ ପ୍ରମାଣିତ କରିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାପା ମାଙ୍କ ଉଦ୍ଦେଶ୍ୟରେ କଣ କହିଛନ୍ତି ସେ ପ୍ରତିକ୍ରିୟାକୁ ପ୍ରଥମେ ଶୁଣିନେବା।
ସୁନ୍ଦର କ୍ୟାରିୟର ଚଏସ୍ ଅଛି, ଆଉ ସେ କ୍ୟାରିୟର ଚଏସ୍ ଅଛି, ଯୋଉ କ୍ୟାରିୟର ଚଏସ୍କୁ ନିଷ୍ପତ୍ତି ନେବେ।
ଗ୍ରହଣ କରିବେ ନିଜେ ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ। ସେମାନେ ନିଷ୍ପତ୍ତି ନେବେ, ତା ଅଭିଭାବକମାନେ ନେବେ ନାହିଁ, ତା ଗୁରୁଜୀ ଗୁରୁମା ମାନେ ବି ନେବେ ନାହିଁ, ଆମର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ନେବେ। ତାହେଲେ ଦେଖିବେ ନିଶ୍ଚିତ ଭାବରେ ସମାଜରେ ଏକ ବ୍ୟାପକ ପରିବର୍ତ୍ତନ ତିଆରି ହେବ। ଆଉ ଯେଉଁଥିରେ ତାର କୌଣସି ତାର ସୀମା ନାହିଁ, ଆଉ ସେ ଭିତରେ ଆମ ପିଲାମାନଙ୍କର ଭବିଷ୍ୟତ ଏଭଳି ଭାବରେ ଉଜ୍ଜଳ ହେଇକରି ପ୍ରତିଷ୍ଠା ହେଇପାରିବ। ଆଉ ଆମେ ତାକୁ ଆଗାମୀ ଦିନରେ ଯେତେବେଳେ ଆମ ସରକାର ସ୍ୱପ୍ନ ଦେଖିଛନ୍ତି।
ପିଲାମାନଙ୍କର ସ୍ୱପ୍ନ ପିଲାମାନେ ଦେଖିବା ଦରକାର, ଅଭିଭାବକ ଅଭିଭାବିକା, ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ। ଏବଂ ଏ କଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଅନୁଭବରୁ କହୁଥାଇ ପାରନ୍ତି, କିନ୍ତୁ ମୁଁ ଆପଣଙ୍କ ନିକଟରେ ବିଶ୍ୱର ଛାତ୍ରଛାତ୍ରୀଙ୍କର ଏମିତି କିଛି ତଥ୍ୟ ରଖିବା ପାଇଁ ଯାଉଛି, ତାହା ସବୁ ବାପା ମାଙ୍କ ପାଖରେ ପହଞ୍ଚିବା ଦରକାର। ଏବେ ଶୁଣ ଶୁଣ ବାପା ମା ମୁଁ କହୁଥିଲି, ଏବେ ଦେଖ ଦେଖ ବାପା ମା କହିବା ପାଇଁ ଚାହିଁବି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିଶ୍ୱର ଅନେକ ରିସର୍ଚ୍ଚ ଏମିତି କରାଯାଇଛି, ଯେଉଁ ରିସର୍ଚ୍ଚର ତଥ୍ୟ 2025 ମସିହା ଏପ୍ରିଲ ମାସରେ ବାହାରିଛି ଦର୍ଶକ ବନ୍ଧୁ, ଯେଉଁଥିରେ ପ୍ରମାଣିତ ହୋଇଛି ଯେ ଭାରତର 50% ଛାତ୍ରଛାତ୍ରୀ 25 ବର୍ଷ ବୟସରେ ଅନୁତାପ କରନ୍ତି ଯେ ମୁଁ ଜୀବନରେ ଏଇ ପାଠ ପଢିଥିଲେ ଭଲ ହେଇଥାନ୍ତା, ମୁଁ ଜୀବନରେ ଏଇ କାର୍ଯ୍ୟ ଯଦି +2 ସମୟରେ କରିଥାନ୍ତି ତାହେଲେ ଭଲ ହେଇଥାନ୍ତା। 50% ପିଲାଙ୍କର ବୟସ ଯେତେବେଳେ 25 ବର୍ଷ ହେଇଯାଏ, ସେମାନେ କେବେ ନା କେବେ ଅନୁତାପ କରନ୍ତି ଯେ ବୟସ ଯେତେବେଳେ 15 ବର୍ଷ, 16 ବର୍ଷ ବା 17 ବର୍ଷ ହେଇଥିଲା, ସେତେବେଳେ ଯଦି ଏମିତି ନିଷ୍ପତ୍ତି ନେଇଥାନ୍ତି ତାହେଲେ ମୋ ଜୀବନ ଏମିତି ହେଇଥାନ୍ତା। ଭାରତର 93% ପିଲା ଭାବନ୍ତି ଯେ କ୍ୟାରିୟର କେବଳ ଡାକ୍ତର ଏବଂ ଇଞ୍ଜିନିୟର ରହିଛି, ତାପରେ ତାଙ୍କର ଜୀବନର ଗତି ଯୁଆଡେ ଯାଏ ସେଇ ଗତି ଦେଇ ସେମାନେ ସେଇ ଜାଗାରେ ପହଞ୍ଚି ଯାଆନ୍ତି ଏବଂ ତାଙ୍କର ସ୍ୱପ୍ନ ପୂରଣ କରିପାରନ୍ତି ନାହିଁ। 93% ପିଲାମାନେ ଭାବନ୍ତି କ୍ୟାରିୟର ମାନେ ଡାକ୍ତର ଇଞ୍ଜିନିୟର, ଏବଂ 60% ପିଲାମାନଙ୍କ ମନରେ ଏଇଆ ରହିଛି ଯେ ଭଲ ପଢୁଥିବା ପିଲା ସାଇନ୍ସ ପଢନ୍ତି, ତାପରେ ଟିକିଏ ଭଲ ପଢୁଥିଲେ କମର୍ସ ପଢନ୍ତି, ତାପରେ ଭଲ ପଢୁ ନଥିବା ପିଲା ଆର୍ଟସ ପଢନ୍ତି। ଏ ମିଛ ଏବଂ ଖରାପ କନସେପ୍ଟ ମଧ୍ୟ 60%ରୁ ଅଧିକ ପିଲାଙ୍କ ମନରେ ରହିଛି ସାଇନ୍ସ, ଆର୍ଟସ ଆଉ କମର୍ସକୁ ନେଇ। ଏବଂ ଏହି ସମୟରେ ଆଉ କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 45%ରୁ ଅଧିକ ଛାତ୍ରଛାତ୍ରୀ ବାପା ମା ମାନଙ୍କୁ ଡରି କ୍ୟାରିୟର ବାଛନ୍ତି। ବାପା ମା ମାନଙ୍କର ସ୍ୱପ୍ନ ସେମାନେ ପୂରଣ କରିବା ପାଇଁ ଚାହାନ୍ତି। ବାପା ଭାବିଥିବେ ଡାକ୍ତର ବନିବ, ବାପା ଭାବିଥିବେ ଇଞ୍ଜିନିୟର ବନିବ, ବାପା ଭାବିଥିବେ ଯେ ମେରାଇନ ଇଞ୍ଜିନିୟର ବନିବ, ବାପା ଭାବିଥିବେ ଯେ ପିଲା ମୋର ଏଇଆ କରୁ, ମୋ ବିଜନେସ ଦେଖୁ କିମ୍ବା ଏଇ କାର୍ଯ୍ୟ କରୁ। 45% ପିଲା ଏଇ ଚାପରେ ରହନ୍ତି ଯେ ମୋ ବାପା ମା ଯାହା କହୁଛନ୍ତି ତାକୁ ପୂରଣ କରିବା ପାଇଁ ପଡିବ, ନଚେତ ମୋ ବାପା ମା ଦୁଃଖୀ ହେବେ। ଏଇ 45% ପିଲାଙ୍କର ବାପା ମା ମାନେ ପିଲାମାନଙ୍କୁ ବ୍ଲାକମେଲିଂ ବି କରନ୍ତି, ତତେ ଏତିକି ସମୟ ପଢିବା ପାଇଁ ପଡିବ, ତତେ ବଡ ମଣିଷ ହବା ପାଇଁ ପଡିବ, ତତେ ମୋ ସ୍ୱପ୍ନ ପୂରଣ କରିବା ପାଇଁ ପଡିବ ଏବଂ ତତେ ଜୀବନରେ ଏଇ ଏଇ ଚାକିରି କରିବା ପାଇଁ ପଡିବ। ଏବଂ ଏଇ 45% ବାପା ମା ମାନଙ୍କର ମନ ବି ଥରେ ଥରେ ଭାଙ୍ଗିଯାଏ ଯଦି ବାପା ମା ମାନଙ୍କର କଥା ପିଲାମାନେ ନ ଶୁଣନ୍ତି। ଆଉ ଯଦି ପିଲାମାନେ ଏଥିରେ ସଫଳତା ନ ପାଆନ୍ତି, ତାହେଲେ ସବୁଠାରୁ ବଡ କଥା ହେଉଛି ଏମାନେ ଜୀବନ ଯାକ ଦୁଃଖରେ ରହି ପିଲାମାନଙ୍କୁ କୋଷନ୍ତି। ଭାରତର 73% ଛାତ୍ରଛାତ୍ରୀ ଏବେ ଚାକିରି କରୁଛନ୍ତି ଆଉ ଦୁଃଖରେ ରହିଛନ୍ତି। ତାଙ୍କ ଚାକିରି ତାଙ୍କୁ ପସନ୍ଦ ଆସୁନାହିଁ। ସେ ଯେଉଁ କ୍ୟାରିୟରରେ କାମ କରୁଛନ୍ତି, ଯୋଉ ଅଫିସରେ କାମ କରୁଛନ୍ତି, ସେ ଭାବୁଛନ୍ତି ଅଫିସ ବଦଳି ଯାଆନ୍ତା କି, ଜୀବନ ଆଉ ଥରେ ଫେରି ଆସନ୍ତା କି, ଜୀବନ ଯଦି ଫେରି ଆସନ୍ତା ତାହେଲେ ମୁଁ ଚାହୁଁଥିବା ଜିନିଷରେ ମୁଁ କାମ କରନ୍ତି ଏବଂ ଏ କାମ କରନ୍ତି ନାହିଁ। 73% ପିଲା ଅଫିସ ମାନଙ୍କରେ ଦୁଃଖରେ କାମ କରୁଛନ୍ତି, ଯାହା ତାଙ୍କ ଜୀବନକୁ, ଗୋଟିଏ ଜୀବନକୁ ଅତ୍ୟନ୍ତ ଚାପଗ୍ରସ୍ତ କରୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏହି ସମୟରେ ପୃଥିବୀର ଯେଉଁ ସବୁ କନସେପ୍ଟକୁ ନେଇକିରି, ଷ୍ଟୁଡେଣ୍ଟ ସାଇକୋଲୋଜିକୁ ନେଇକି ଯେଉଁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚର କଥା ଆଜି ମୋହନ ମାଝୀ ମଧ୍ୟ କହିଛନ୍ତି। ପିଲାଙ୍କୁ ଦିଅ ସ୍ୱାଧୀନତା, ମିଳିବ ସଫଳତା। ଜାତୀୟ ଶିକ୍ଷାନୀତିର ଅନେକ ଗୁଡ଼ିଏ କନସେପ୍ଟ ଓଡ଼ିଶାରେ ଲାଗୁ ହେଇପାରିବ କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଯେଉଁ ବୈଶ୍ୱିକ ସ୍ତରରେ ଯେଉଁ କଥା କୁହାଯାଇଛି, ଷଷ୍ଠ ଶ୍ରେଣୀ ପରେ ପିଲାମାନଙ୍କୁ ଚିନ୍ତା କରିବାର ଅଧିକାର ବୃଦ୍ଧି ପାଇଁ ବିଭିନ୍ନ ପ୍ରକାରର ସିଷ୍ଟମେଟିକ ଚେଞ୍ଜ କରିବା ପାଇଁ ପଡିବ, ଯେଉଁ ସମୟରେ କି ପିଲା ନିଜେ ଚିନ୍ତା କରିବ ଯେ ମତେ କଣ ଭଲ ଲାଗୁଛି, ମତେ ରଙ୍ଗ କରିବା ପାଇଁ ଭଲ ଲାଗୁଛି ନା ମତେ ବିଜ୍ଞାନ ପଢିବା ପାଇଁ ଭଲ ଲାଗୁଛି ନା ମତେ ଜୀବନରେ ଆଉ କିଛି କରିବା ପାଇଁ ଭଲ ଲାଗୁଛି, ଏବଂ ନିଜ ଜୀବନର ସ୍ୱାଧୀନତା ତା ପାଖରେ ରହିବ।
ତା ଜୀବନର ସ୍ୱାଧୀନତା ବାପା ମା ମାନେ ନେଇପାରିବେ ନାହିଁ। ପିଲାଙ୍କ ପର ବାପା ମା ବା ଶିକ୍ଷକ ଶିକ୍ଷୟିତ୍ରୀ କାଟି ପାରିବେ ନାହିଁ। ଜୀବନରେ ଅନେକ ଲାଇନ୍ସ ରହିଛି, ଯୋଉ ଲାଇନରେ ପିଲାମାନଙ୍କୁ ସଫଳତା ମିଳିପାରିବ ଏବଂ ବିଶ୍ୱ ଏହାକୁ ମଧ୍ୟ ପ୍ରମାଣିତ କରିଛି, ପାଠ ଠାରୁ ସାଠ ଜାଣିଥିବା ପିଲାମାନେ ତାଙ୍କ ଜୀବନରେ ଅଧିକ ସଫଳତା ପାଆନ୍ତି ଏବଂ ଖୁସିରେ ରୁହନ୍ତି। ପାଠ ଅନେକ ଲୋକଙ୍କୁ ଚାପଗ୍ରସ୍ତ କରେ ଏବଂ ତା ସହିତ କିଛି ପିଲା ପାଠ ପଢିବା ପାଇଁ ଚାହାନ୍ତି ନାହିଁ, ପାଠ ପଢନ୍ତି ଆଉ ଅସଫଳ ହୁଅନ୍ତି। ଆଉ କିଛି ପିଲା ସାଧାରଣ ଭାବରେ ଗୋଟିଏ ସମୟରେ ପଢି ସାରିବା ପରେ ଏମିତି ଚାକିରି କରନ୍ତି, ଯୋଉ ଚାକିରି ତାଙ୍କୁ ଖୁସି କରିପାରେ ନାହିଁ। ଦେଶର ପ୍ରାୟ 11% ପୁରୁଷ ଏବଂ ମହିଳା ନିଜର ଚାକିରି ଏବଂ ନିଜର କ୍ୟାରିୟରରେ ଦୁଃଖୀ ହୋଇ ପ୍ରତିବର୍ଷ ଆତ୍ମହତ୍ୟାର ଗୋଟିଏ କଥାକୁ ଭାବି ନିଅନ୍ତି ଏବଂ 7% ଲୋକ ଆତ୍ମହତ୍ୟା କରି ମୃତ୍ୟୁବରଣ କରନ୍ତି। ଆମେ ଆଶା କରିବୁ, ଯେଉଁ ଅଭିଭାବକ ଅଭିଭାବିକା ମାନେ, ବାପା ମା ମାନେ ତଥ୍ୟ ଶୁଣୁଛନ୍ତି, ନିଜ ପିଲାଙ୍କ ସରଳ ମୁହଁକୁ ଚାହିଁବେ, ତାଙ୍କୁ ସ୍ୱାଧୀନତା ଦେବେ, ତା ସହିତ ସେମାନଙ୍କର ଜୀବନର ସଫଳତାକୁ ସେମାନେ ନିଜେ ଉପଭୋଗ କରନ୍ତୁ, ଏକଥା ଚିନ୍ତା କରିବେ। ଚାପଗ୍ରସ୍ତ କରି ପିଲାଙ୍କ ଜୀବନକୁ ହଇରାଣରେ ପକାନ୍ତୁ ନାହିଁ। ଏ କଥା କହିବା ସହିତ ଗୋଟେ ଛୋଟିଆ ବ୍ରେକ୍ ନେବି। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବି ମୁଁ। ପ୍ରଥମ ପ୍ରସଙ୍ଗ ହେଉଛି, ଭୁଲ ବୁଝିପାରିଲେ ନବୀନ ଏବଂ କିଛି ଗୋଟିଏ ନୂଆ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି ଡିସେମ୍ବର 26ରେ। କଣ ସେ ନିଷ୍ପତ୍ତି ଆଜି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ବିଜ୍ଞାନ ସମ୍ପର୍କ ଆଧାରିତ ବ୍ୟାଡମିଣ୍ଟନ ଖେଳିବା ପରେ ଆପଣଙ୍କ ବୟସ କେମିତି ବୃଦ୍ଧି ପାଇବ ଆଉ କେତେ ବର୍ଷ ବୟସ।